ଚିକେନ୍ କରି ପାଇଁ ମୋର କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଚିକେନ୍ ନେଇଛି 500 ଗ୍ରାମର। ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆଉ ଚିକେନ୍ କରି ବନେଇବା ପାଇଁ ମୁଁ ସୋରିଷ ତେଲ ଏଠି ନେଇଛି, ଆଉ ଧନିଆ ଗୁଣ୍ଡ, ଅଦା ରସୁଣ ବଟା, 2ଟା ଟମାଟୋ, ଛୋଟ ଛୋଟ ଟମାଟୋ କଟା, ଆଉ 2ଟା କଟା ପିଆଜ, ବଡ଼ ସାଇଜ୍ର ପିଆଜ, ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, କିଛି କସ୍ତୁରୀ ମେଥି, ଲୁଣ। ଆଉ ଏଠି ମୁଁ ନେଇଛି ଗୋଟା ଗରମ ମସଲା, ଯାହାକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଆଉ ଗୋଟେ କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା, ଆଉ ମୁଁ ଯେଉଁ ଟିକେ ଛୋଟ ଛୋଟ ପିସ୍ରେ କାଟି ଦେଇଛି ଅଦା। ଏବେ ଚାଲନ୍ତୁ ଆମେ ଚିକେନ୍ କରି ବନାଇବା। ପ୍ରଥମେ ମୁଁ ଇଣ୍ଡକ୍ସନ୍ ଟିକେ ଅନ୍ କରିକି କରେଇ ଟିକେ ବସେଇ ଦେଇଛି। ଏବେ ଆମେ ସେଥିରେ ସୋରିଷ ତେଲକୁ ପକାଇଦେବା। ମୁଁ ଏଠି ସୋରିଷ ତେଲ ବଡ଼ 2 ଚାମଚ ନେଇଛି, 2 ଚାମଚର 2.5 ଚାମଚ ହେବ ନେଇଛି। ଗୋଟା ଡାଲଚିନି, ଗୋଟା ଗୁଜୁରାତି, କିଛି ଗୋଲମରିଚ ଆଉ ଲବଙ୍ଗକୁ ପକାଇ ଦେଇକି ଟିକେ ଫ୍ରାଏ କରିଦେବା। ତାପରେ ଆମେ ସେଥିରେ ତେଜପତ୍ରଟାକୁ ପକାଇଦେବା। ତାପରେ ଆମେ ସେଥିରେ କାଟିକି ରଖିଥିବା କଟା ପିଆଜକୁ ପକାଇଦେବା। ମୁଁ ଏଠି 2ଟା କଟା ପିଆଜ, ଆଗରୁ କହିଥିଲି, 2ଟା କଟା ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜ 2ଟାକ। ତ ତାକୁ ଆମେ ଏବେ ଫ୍ରାଏ କରିବା। ପିଆଜଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଚିକେନକୁ ଆଡ଼୍ କରିଦେବା। ମୁଁ ଏଠି ଚିକେନଟାକୁ ମ୍ୟାରିନେଟ୍ କରିନି, ଡାଇରେକ୍ଟ ଚିକେନଟାକୁ ପକାଇବି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ରଖିଥିବା ହଳଦୀ ଗୁଣ୍ଡକୁ ଫାର୍ଷ୍ଟ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଲଙ୍କା, 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇଦେବା। ତାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ତାକୁ ଆମେ 1ରୁ 2 ମିନିଟ୍ ଟିକେ କଭର୍ କରିଦେବା। ପ୍ଲେଟ୍ଟିକୁ ଆମେ କାଢ଼ିଦେବା। ଏବେ ଆମର 1-2 ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଦେବା, ମିକ୍ସ କରିବା। ଏବେ ଆମେ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଯେଉଁ ରଖିଥିଲେ, ତାକୁ ପକାଇଦେବା। ଆଉ ଲୁଣକୁ ମଧ୍ୟ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିବା।
ମଝିରେ ମଝିରେ ଆମେ ସେଥିରେ ଟିକେ ଟିକେ ପାଣି ଦେଉଥିବା, କାରଣ ତଳୁ ଯେମିତି ଲାଗି ନଯାଏ। ଦେଖନ୍ତୁ, ଆମର କଲର୍ କେତେ ବଢ଼ିଆ ଆସିଛି, ଆସିଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ବଟାଟାକୁ ଦେବା। ଆମେ ଏଇନା ଅଦା ରସୁଣ ବଟାଟା ଦେଲେ ସେ ମସଲାଟା ଯେହେତୁ ହେଇ ଆସିଲାଣି, ସେ ଲାଖି ଲାଖି ଯିବ। ଆମେ ସେଥିରେ ଟିକେ ପାଣି ମିଶାଇଦେବା। ପାଣି ମିଶାଇ ଦେଇକି ତାକୁ ଏମିତି ପାଣିଆ କରିକି ଦେଇଦେବା, ଯାହାଫଳରେ ମସଲା ସାଙ୍ଗରେ ଏଇଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ୟାର ସ୍ମେଲଟା ବି ବହୁତ ଭଲ ଆସିବ। ଏବେ ଆମେ ସେଥିରେ କଟା ଯାଇଥିବା ଟମାଟୋକୁ ପକାଇଦେବା। ଏବେ ଆମେ ଯେଉଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ତାକୁ ଆମେ ଏବେ ଟିକେ କଭର୍ କରିଦେବା ସିଝିବା। ଏବେ ଆମର ଚିକେନଟା ସିଝି ଯାଇଛି। ଏବେ ଆମେ ସେଥିରେ କସ୍ତୁରୀ ମେଥିକୁ ପକାଇଦେବା ଏବଂ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ 1-2 ମିନିଟ୍ ପାଇଁ ତାକୁ ଆମେ ଟିକେ କଭର୍ କରିଦେବା। ଏବେ ଆମର 1-2 ମିନିଟ୍ ହେଇଗଲାଣି, ତ ଆମେ ତାକୁ କାଢ଼ିଦେବା ପ୍ଲେଟ୍ଟିକୁ। ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଅଦାକୁ ପକାଇଦେବା ଆଉ ଧନିଆ ପତ୍ରକୁ ବି ପକାଇଦେବା। ବାସ୍ନା ତ କହି ହେଉନି, ଏମିତି ବଢ଼ିଆ ବାସ୍ନା ଆସୁଛି। ତ ଆପଣମାନେ ବି ଘରେ ୟାକୁ ଥରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି। ଏବେ ଆମେ ତା ଦେହରେ ଟିକେ ପାଣି ଦେଇଦେବା, ଫୁଟିବାକୁ ଛାଡ଼ିଦେବା। ହାଲକା ପାଣି, ଏଇଟା ଏମିତି ହିଁ ରହିବ, ଗ୍ରେଭି ଟାଇପ୍ର ଟିକେ ରହିବ। ତ ଗୋଟେ ଦୁଇ ଥର ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଏବେ ଆମର ତ ତରକାରୀଟା ଫୁଟିଗଲାଣି, ଦେଖନ୍ତୁ। ଏବେ ଆମେ ତାକୁ ପ୍ଲେଟିଂ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀଟି ଆଉ ମୁଁ ଏବେ ପ୍ଲେଟିଂ ବି କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟି ମୋର, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଘରେ ବି ଏଇ ରେସିପିଟିକୁ ପ୍ରସ୍ତୁତ କରନ୍ତୁ ଆଉ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନେ ବି କ'ଣ କହିଲେ, ତାକୁ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।